କେନ୍ଦ୍ରରେ ଏକାଠି, କିନ୍ତୁ ପଶ୍ଚିମବଙ୍ଗରେ ଜୋରଦାର ବିରୋଧ। ବଙ୍ଗାଳରେ ମୁହାଁମୁହିଁ ଲଢ଼ିବେ ଟିଏମସି, କଂଗ୍ରେସ, ବିଜେପି। ରାହୁଲଙ୍କ ଭିତିରି ଷଡ଼ଯନ୍ତ୍ରଙ୍କୁ ନେଇ ଚିନ୍ତାରେ ମମତା। ଦିଦିଙ୍କୁ ଗାଦିରୁ ହଟାଇବାକୁ ଶକ୍ତିଶାଳୀ ହେଉଛି କଂଗ୍ରେସ। ହାତର ରଣନୀତିକୁ ନେଇ ବଢିଲା ମମତାଙ୍କ ଟେନସନ। ଆଉ କେଇଦିନ ପରେ ପଶ୍ଚିମବଙ୍ଗରେ ପଡ଼ିବ ବିଧାନସଭା ଭୋଟ। ଏନେଇ ଜୋରଦାର ଚାଲିଛି ତିନି ପ୍ରମୁଖ ଦଳର ଲଢ଼େଇ। ଗାଦି ହାତେଇବାକୁ ଲୋକଙ୍କ ମନ ଜିଣିବାରେ ଲାଗିଛନ୍ତି ସମସ୍ତ ନେତା। ଏହିସବୁ ଭିତରେ ଏବେ ମମତା ସରକାରଙ୍କ ଟେନସନ ଦୁଇଗୁଣା ବଢ଼ିଯାଇଛି। ଏକାକୀ ଲଢ଼ିବ କଂଗ୍ରେସ। ମମତାଙ୍କୁ ଟକ୍କର ଦେଇ ଗାଦି ହାସଲ କରିବାକୁ ଜୋରଦାର କସରତ କରୁଛି କଂଗ୍ରେସ। ପଶ୍ଚିମବଙ୍ଗ ନିର୍ବାଚନରେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ମମତାଙ୍କୁ ତାଙ୍କ ଶକ୍ତିଶାଳୀ ଅଞ୍ଚଳରେ ପରାସ୍ତ କରିବାକୁ ଯୋଜନା କରୁଛି। ପଶ୍ଚିମବଙ୍ଗର ମୁସଲିମ ବହୁଳ ଅଞ୍ଚଳ, ଯେଉଁଠାରେ ମମତା ବାନାର୍ଜୀ ସଂଖ୍ୟାଲଘୁ ଭୋଟ ହାସଲ କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ସେଠାରେ ବାମପନ୍ଥୀମାନେ ପୂର୍ବରୁ ଏକ ଦୃଢ଼ ପ୍ରୟାସ କରୁଛନ୍ତି। ଯେତେବେଳେ ହୁମାୟୁନ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କ ମେଣ୍ଟ ମଧ୍ୟ ନିର୍ବାଚନ ରଣାଙ୍ଗନରେ ପ୍ରବେଶ କରିଛି। ଫଳସ୍ୱରୂପ କଂଗ୍ରେସ ମାଲଦା, ମୁର୍ଶିଦାବାଦ, ଉତ୍ତର ଦିନାଜପୁର ଏବଂ ପୁରୁଲିଆରେ ନିଜର ଶକ୍ତି କେନ୍ଦ୍ରିତ କରିବାକୁ ଯୋଜନା କରିଛି। ଏହା ବ୍ୟତୀତ ରାଜୀବ ଗାନ୍ଧୀ ଏବଂ ସୁଭାଷ ଘୁଷିଙ୍କ ସମ୍ପର୍କକୁ ଦୃଷ୍ଟିରେ ରଖି ଦାର୍ଜିଲିଂ ମଧ୍ୟ ଏକ ଟାର୍ଗେଟ, ଯେଉଁଠାରେ କଂଗ୍ରେସର ନୂତନ ପ୍ରତିଶ୍ରୁତି ମମତା ବାନାର୍ଜୀଙ୍କ ଶିବିରକୁ ଅସୁବିଧାରେ ପକାଇପାରେ। ଏହି ସମୟରେ ମମତାଙ୍କ ତୃଣମୂଳ କଂଗ୍ରେସକୁ ଖାତିର ନକରି କଂଗ୍ରେସ ଏକ ନୂତନ ରଣନୀତି ସହିତ ଆଗକୁ ବଢୁଛି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ଦଳିତ ସମ୍ପ୍ରଦାୟରୁ ଆସିଛନ୍ତି, ରାଜ୍ୟର କୁଚବିହାର, ଆଲିପୁରଦୁଆର ଏବଂ ଜଳପାଇଗୁଡ଼ି ଭଳି ଏସ୍ସି ଏସ୍ଟି ବହୁଳ ଅଞ୍ଚଳଗୁଡ଼ିକରେ ଅନେକ ରାଲି କରିବେ। ଖଡ଼ଗେ କୋଲକାତାର ପଶ୍ଚିମବଙ୍ଗ ପାଇଁ କଂଗ୍ରେସ ଇସ୍ତାହାର ମଧ୍ୟ ପ୍ରବେଶ କରିବେ, ଯେଉଁଥିରେ ମମତାଙ୍କ ଭୋଟ ବ୍ୟାଙ୍କକୁ କ୍ଷତି ପହଞ୍ଚାଇବା ପାଇଁ ଅନେକ ଘୋଷଣା କରାଯିବ। ସାମଗ୍ରିକ ଭାବରେ ଲୋକସଭା ନିର୍ବାଚନ ସମୟରେ ମଧ୍ୟ କେନ୍ଦ୍ରରେ ଭାରତ ମେଣ୍ଟର ଅଂଶୀଦାର ଟିଏମସି ଏବଂ କଂଗ୍ରେସ ବଙ୍ଗରେ ପୃଥକ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ, ଯେତେବେଳେ କଂଗ୍ରେସ ଏବଂ ବାମପନ୍ଥୀ ଏକାଠି ଥିଲେ। ତଥାପି ନିର୍ବାଚନ ପ୍ରଚାରରେ ସୀମାପାର ରଣନୀତିର ଅଭାବ ଥିଲା, ଯାହା ମମତା ବାନାର୍ଜୀଙ୍କୁ କେନ୍ଦ୍ରରେ ଭାରତ ବ୍ଲକର ଏକ ଅଂଶ ଭାବରେ ରହିବାକୁ ସୁନିଶ୍ଚିତ କରିଥିଲା। ଏଥର ପୂର୍ବତନ କଂଗ୍ରେସ ବିତାଡ଼ିତ ମମତା ବାନାର୍ଜୀଙ୍କୁ ଘେରିବା ପାଇଁ ଏକାକୀ ଲଢୁଥିବା କଂଗ୍ରେସ ଭବିଷ୍ୟତରେ ଦୁଇ ଦଳ ମଧ୍ୟରେ ସମ୍ପର୍କ ଖରାପ କରିପାରେ। Bureau report, Reporters Today.